ସିଂହଦ୍ୱାର ଜଗିବା।
ଆରେ ହରେ ଭାଇ, ଏ ଶୁଣ ଏବେ କିଷ୍କିନ୍ଧାର ଖବର। ନୂଆ ରାଜା ହୋଇଛି ସୁଗ୍ରୀବ। ଭାଇ, ଏ ଆଦେଶ ମାନ୍ୟ ତାଙ୍କର, ଏ ଜଗୁଅଛୁ ଆମେ ଏ ସିଂହ। ଏ ଆଦେଶ ମାନ୍ୟ ତାଙ୍କର, ଏ ଜଗୁଅଛୁ ଆମେ ଏ ସିଂହଦ୍ୱାର। ଯେ ଆଇବ ଆଜ ଟାଣ ଯେ ଆଜ ନେବୁ ଆମେ ତାର। ସଦାଶିବ ଗୀତେ କହିଲେ କଉ ଦୁଇ ଭାଇ ଗରଜ।
ଏ ଶୁଣ ଦ୍ୱାରପାଳେ, କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
କିଏ ତୁମେ? ତୁମେ କେଉଁ ଲକ୍ଷ୍ମଣ? ତମ ଘର କେଉଁଠାରେ? କେଉଁ ଦଶେ ଆସିଅଛ? ଆମ ଆଗେ କର ତା ପ୍ରକାଶ।
କଣ ଚିହ୍ନି ପାରୁନ?
ନା।
ଏ ଶୁଣ ଶୁଣ ଦ୍ୱାରପାଳରେ।
ଆଚ୍ଛା।
କୁହ ଯାଇ ରାଜାଙ୍କୁ ତୁମ୍ଭର, ଶୁଣ ଶୁଣ ଦ୍ୱାରପାଳ।
ଏ
ରାମକ ସାନୁଜ ନାମ ଲକ୍ଷ୍ମଣ, ଆରେ ରାମକ ସାନୁଜ ନାମ ଲକ୍ଷ୍ମଣ, ନ ଜାଣେ କି ସୁଗ୍ରୀବ ବୀର। କେଉଁ ରାମ ବାଳି ମାରି ଏକା କାଣ୍ଡେ ପଠାଇଲା ଯମ। ଆରେ କେଉଁ ରାମ ବାଳି ମାରି ଏକା କାଣ୍ଡେ ପଠାଇଲା ଯମ। ଆରେ ସଦାଶିବ ବୋଲେ ଦେଖା ନ କରିଲେ, ଆରେ ସଦାଶିବ ବୋଲେ ଦେଖା ନ କରିଲେ କାଟିବି ସୁଗ୍ରୀବ ଶିର।
ପ୍ରଭୁ। ନା ପ୍ରଭୁ।
ଶୁଣ, ଏବେ ଚିହ୍ନି ପାରିଲ ତ?
ହଁ ପ୍ରଭୁ।
ତେବେ ଯାଅ ଦ୍ୱାରପାଳେ, କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ, ତମ ପାଇଁ ନିଶ୍ଚୟ ଆମ୍ଭେ କରିବୁ ପାଳନ।
ଆଚ୍ଛା, ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇରେ ଅପେକ୍ଷାରେ ଲକ୍ଷ୍ମଣ। ଏ ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ କଥା ହୋଇଣ କହି ଫେରି ଆସିବି।
ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ।
ଏବେ ବୁଝିପାରିଲ ତ?
ହଁ ପ୍ରଭୁ।
ତେବେ ଯାଅ ଦ୍ୱାରପାଳେ, କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ। ହଁ ପ୍ରଭୁ। ପ୍ରଭୁ, ତମ କଥା ମାନି ଆମେ ଯାଉଛୁ ରାଜାଙ୍କ ନିକଟେ।
ତେବେ ଯାଅ ଦ୍ୱାରପାଳେ।
ଆସୁଅଛୁ ପ୍ରଭୁ।